କଦାଚିତ୍ କାଳିନ୍ଦୀ ତଟ ବିପିନଃ ସଙ୍ଗୀତକରବୋ ମୁଦାଭିର୍ନାରୀ ବଦନ କମଳାସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତପଦୋ ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବତୁ ମେ। ଓଁ ଶ୍ରୀ ଲକ୍ଷ୍ମୀ ଜଗନ୍ନାଥାୟ ନମଃ। ଜୟ ଜଗନ୍ନାଥ। ପରମ ବ୍ରହ୍ମ ପରମେଶ୍ୱର ଶ୍ରୀ ପୂର୍ଣ୍ଣ ବ୍ରହ୍ମ ଦାରୁ ବ୍ରହ୍ମ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଯିଏ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, ଅଖିଳ ବ୍ରହ୍ମାଣ୍ଡର ନାଥ, ତାଙ୍କର ଲୀଳା କଥା ସବୁକିଛି ରହସ୍ୟମୟ। ସେଇ ରହସ୍ୟମୟ ଦାରୁଦିଅଙ୍କ ଉପରେ ଅନେକ କଥା ମୁଁ ବିଭିନ୍ନ ଟେଲିଭିଜନ ମାଧ୍ୟମରେ କହିଛି। ମହାପ୍ରଭୁଙ୍କର ରଥଯାତ୍ରାର ଧାରା ବିବରଣୀ ଠାରୁ ଆରମ୍ଭ କରି ବିଭିନ୍ନ ସମୟରେ ତାତ୍ତ୍ୱିକ କଥାମାନ ମଧ୍ୟ ଆଲୋଚନା କରିଛି। ଆପଣମାନେ ବହୁତ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ସମ୍ମାନ ଦେଇଛନ୍ତି। ଏବେ ଆଜି ଆସନ୍ତୁ ଆଲୋଚନା କରିବା ମୋର ସ୍ୱାଗତିକା ପାଣି ସ୍ପିରିଚୁଆଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଗୋଟିଏ ନୂଆ ପ୍ରୟାସ, ସେହି ପରମବ୍ରହ୍ମ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କଥା, ଗାଥା, ରହସ୍ୟ, ଲୀଳାକୁ ନେଇ ଗୋଟିଏ ସ୍ୱତନ୍ତ୍ର ପ୍ରୟାସ, ଯାହାର ନାମ ହେଉଛି ନମଃ ଦାରୁ ବ୍ରହ୍ମ। କାରଣ ସେ ହେଉଛନ୍ତି ଦାରୁଦିଅ, ଦାରୁ ବ୍ରହ୍ମ, ସମଗ୍ର ବିଶ୍ୱର ଗଣଦେବତା, 4.5 କୋଟି ଓଡ଼ିଆଙ୍କର ପ୍ରାଣର ନାଥ, ହୃଦୟର ସ୍ପନ୍ଦନ। ତେବେ ମହାପ୍ରଭୁଙ୍କର ଲୀଳା ଏବଂ ମହିମାକୁ ନେଇ ଗୋଟିଏ ଗୋଟିଏ ପରମ୍ପରା, ଗୋଟିଏ ଗୋଟିଏ କଥାକୁ ନେଇ ଆମେ ଆଲୋଚନା କରିବା। ସର୍ବପ୍ରଥମେ ନମଃ ଦାରୁ ବ୍ରହ୍ମ ଏହି ବିଷୟବସ୍ତୁଟିର ଶୁଭାରମ୍ଭ ଅବସରରେ ସର୍ବପ୍ରଥମେ ମହାପ୍ରଭୁଙ୍କ ସମ୍ପର୍କରେ ଆଲୋଚନା କରିବା। ମହାପ୍ରଭୁ ଦାରୁ ବ୍ରହ୍ମ ହେଲେ କାହିଁକି? ଦାରୁ ଦିଅଁ ହେଲେ କାହିଁକି? ଦାରୁ ଦେବତା ହେଲେ କାହିଁକି? କାରଣ ଯେତେବେଳେ ବି ପରମବ୍ରହ୍ମ ପରମେଶ୍ୱର ଏ ପୃଥିବୀ ପୃଷ୍ଠକୁ ଆବିର୍ଭାବ ହୋଇଛନ୍ତି ନାନାଦି ସ୍ୱରୂପରେ, ଶାସ୍ତ୍ର କହନ୍ତି ମତ୍ସ୍ୟ କୂର୍ମ ବରାହ ଚ ନରସିଂହ ଚ ବାମନ ପରଶୁରାମ ମହାବୀର୍ଯ୍ୟ ରାମ ଦଶରଥାତ୍ମଜ ଦେବକୀ ନନ୍ଦନ ଶ୍ରେଷ୍ଠ ନୃହରି ନରପାଳକ। କେତେବେଳେ ବିଭିନ୍ନ ଅବତାର ନେଇଛନ୍ତି ପରମବ୍ରହ୍ମ ପରମେଶ୍ୱର। ସତ୍ୟ ଯୁଗରେ ନରସିଂହ, ତ୍ରେତୟା ଯୁଗରେ ସ୍ୱୟଂ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର, ଦ୍ୱାପର ଯୁଗରେ ସେଇ ଦେବକୀ ପରମାନନ୍ଦ ଭଗବାନ ପୂର୍ଣ୍ଣାବତାର ପ୍ରଭୁ ଶ୍ରୀକୃଷ୍ଣ, କଳି ଯୁଗରେ କଳିଯୁଗକୁ ଆଧାର କରି ମହାପ୍ରଭୁ ଆବିର୍ଭାବ ହେଲେ ଦାରୁ ଦେବତା ରୂପରେ। ଦାରୁ ଶରୀରକୁ, ଦାରବୀୟ ଶରୀରକୁ ଧାରଣ କଲେ, ଦାରବ ବପୁକୁ ଧାରଣ କଲେ। ସେଥିପାଇଁ ମହାପ୍ରଭୁ ହେଲେ ଦାରୁ ବ୍ରହ୍ମ। ସେଇ ଦାରୁ ଦିଅଁ, ଦାରୁ ଦେବତାଙ୍କ ସମ୍ପର୍କରେ ଆଲୋଚନା କରିବା, କାହିଁକି ସେ ହେଲେ ଦାରୁ ଦିଅଁ। ଯଦି ତାତ୍ତ୍ୱିକ କଥାକୁ ଆମେ ଅନୁଶୀଳନ କରିବା, ତାହେଲେ ମହାପ୍ରଭୁ ମଣି ବିଗ୍ରହ ସ୍ୱରୂପ ହେଲେ ନାହିଁ କାହିଁକି? ସୁବର୍ଣ୍ଣର ପ୍ରତିମାରେ ଗଢ଼ା ହେଲେ ନାହିଁ କାହିଁକି? ରୌପ୍ୟ ପ୍ରତିମା ହେଲେ ନାହିଁ କାହିଁକି? ପିତ୍ତଳ ପ୍ରତିମା ହେଲେ ନାହିଁ କାହିଁକି? ବିଭିନ୍ନ ପ୍ରକାର ମୂଲ୍ୟବାନ ଧାତୁରେ ମହାପ୍ରଭୁ କାହିଁକି ହେଲେ ନାହିଁ କଳିଯୁଗରେ ଆବିର୍ଭାବ? କାରଣ ସିଏ ତ ରାଜରାଜେଶ୍ୱର, ରାଜାଧିରାଜ, ବର୍ଷକରେ ଯାହାଙ୍କର 5 ଥର ସୁବର୍ଣ୍ଣ ବେଶ ଅନୁଷ୍ଠିତ ହୁଏ। ତେବେ ସବୁ କିଛିକୁ ଛାଡ଼ି ମହାପ୍ରଭୁ କାହିଁକି ସେଇ ଦାରବ ଶରୀରକୁ ନିଜ ଶରୀର, ନିଜ ବପୁ ଭାବରେ ଗ୍ରହଣ କଲେ, ସେ ସମ୍ପର୍କରେ ଆଲୋଚନା କରିବା। ସ୍କନ୍ଦ ପୁରାଣ କହନ୍ତି, ଖଣ୍ଡନାଥ ସର୍ବଦୁଃଖାନାମ ଅଖଣ୍ଡାନନ୍ଦ ଦାନତଃ ସ୍ୱଭାବଦାରୁ ରୂପଂ ପରଂ ବ୍ରହ୍ମା ବିଧୀୟତେ। ଅର୍ଥାତ୍ ସମସ୍ତ ପ୍ରକାର ଦୁଃଖ, ଶୋକ, ପାପ, ତାପ, ତ୍ରିତାପ, ଆଧ୍ୟାତ୍ମିକ, ଆଧିଭୌତିକ, ଆଧିଦୈବିକ, ଏହି ତ୍ରିତାପକୁ ଖଣ୍ଡନ କରି ସମସ୍ତ ଭକ୍ତଜନ ମାନସକୁ ଅଖଣ୍ଡ ବରାଭୟ ପ୍ରଦାନ କରୁଥିବା ସେଇ ଦାରୁ ବ୍ରହ୍ମ ଦାରୁ ଦିଅଁ ପୁରୁଷୋତ୍ତମ କଳିଯୁଗରେ ଆବିର୍ଭାବ ହୋଇଛନ୍ତି ଭକ୍ତମାନଙ୍କର ସମସ୍ତ ପ୍ରକାର ତ୍ରିତାପକୁ ସନ୍ତପିତ କରିବା ପାଇଁ, ସମସ୍ତ ପ୍ରକାର ତାପକୁ ପ୍ରଶମିତ କରିବା ପାଇଁ। କାରଣ ଆପଣ ଯଦି ଦେଖିବେ, ଦାରୁ ଯୋଡ଼ିଏ ଅକ୍ଷର, ଗୋଟିଏ ଶବ୍ଦ ଦାରୁ, ଦା ଅର୍ଥାତ୍ ଦାନ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ପରମ ଦାନୀ। ତାଙ୍କଠାରୁ ଦାନୀ ଆଉ କିଏ ଅଛି? ଆତ୍ମା ରୂପକ ମହାଦାନ ସେ ଦେଇଛନ୍ତି ମନୁଷ୍ୟ ଶରୀରକୁ। ସେ ନିର୍ଗୁଣ ନିରାକାର ବ୍ରହ୍ମ, ଯିଏ ସଗୁଣ ସାକାର ରୂପରେ ପୂତ କ୍ଷେତ୍ର, ପାବନ କ୍ଷେତ୍ର, ଶ୍ରୀକ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ରରେ ଆବିର୍ଭାବ ହୋଇଛନ୍ତି। ସବୁକିଛି ସେ ଦାନ ଦେଇଛନ୍ତି। ଏବଂ କ'ଣ ଦାନ ଦେଇଛନ୍ତି ନା, ତାଙ୍କୁ ଯିଏ ଦର୍ଶନ କରେ, ତାଙ୍କୁ ଯିଏ ଶ୍ରବଣ କରେ, ତାଙ୍କୁ ଯିଏ ମନନ କରେ, ଚିନ୍ତନ କରେ, ନିଜର ସବୁ କିଛିକୁ ଅର୍ପଣ କରେ, ମହାପ୍ରଭୁ ତାଙ୍କୁ ଚତୁର୍ବର୍ଗ ଫଳ ଦାନ କରିଥାନ୍ତି, ଧର୍ମ, ଅର୍ଥ, କାମ, ମୋକ୍ଷ, ଏବଂ ନିଜର ଯେଉଁ ବୈକୁଣ୍ଠ ଲୋକର ପଦକୁ ପ୍ରାପ୍ତି କରାଇଥାନ୍ତି। ଯେଉଁ 5 ପ୍ରକାର ମୁକ୍ତି କଥା ଶାସ୍ତ୍ରରେ କୁହାଯାଇଛି, ସାଯୁଜ୍ୟ ମୁକ୍ତି, ସାଲୋକ୍ୟ ମୁକ୍ତି, ସାରୂପ୍ୟ ମୁକ୍ତି, ସାରୋଷ୍ଣ ମୁକ୍ତି, ବିଭିନ୍ନ ପ୍ରକାର ମୁକ୍ତି ମହାପ୍ରଭୁ ପ୍ରଦାନ କରିଥାନ୍ତି, ଦାନ ଦେଇଥାନ୍ତି। ତେଣୁ ଦା ଅର୍ଥାତ୍ ଦାନଶୀଳ, ରୁ ଅର୍ଥାତ୍ ସ୍ୱଭାବଶୀଳ ପ୍ରତ୍ୟୟ। ତେଣୁ ମହାପ୍ରଭୁ ଯେହେତୁ ସବୁ କିଛି ଦାନ ଦେଇଥାନ୍ତି, ସିଏ ହେଲେ ଦାରୁ ଦେବତା। ଏବଂ କ'ଣ କରିଥାନ୍ତି ଖଣ୍ଡନ ନା ଦାନେ ଚ ଅବଖଣ୍ଡରେ ଚ, ଅର୍ଥାତ୍ ସମସ୍ତ ପ୍ରକାର ଦୁଃଖ, ଶୋକ, ପାପ, ତାପ, କ୍ଲେଶ ସବୁ କିଛିକୁ ଖଣ୍ଡନ କରିଥାନ୍ତି। ଖଣ୍ଡନାଥ ସର୍ବ ଦୁଃଖାନାଂ ବୋଲି ସେଥିପାଇଁ ମହାପ୍ରଭୁଙ୍କୁ କୁହାଗଲା। ଅର୍ଥାତ୍ ସମସ୍ତ ପ୍ରକାର କ୍ଲେଶକୁ ସେ ସନ୍ତାପିତ କରିଥାନ୍ତି, ସମସ୍ତ ପ୍ରକାର ଦୁଃଖକୁ ନିବାରଣ କରିଥାନ୍ତି। ପ୍ରକୃତି ପୁରୁଷ ପ୍ରକୃତିର ଧାରାକୁ ସମ୍ମାନ ଦେଇ ସେ କୌଣସି ମଣି ବିଗ୍ରହରେ ନୁହେଁ, କୌଣସି ସୁବର୍ଣ୍ଣ ପ୍ରତିମା ନୁହେଁ, କୌଣସି ରୌପ୍ୟ ବା ମୂଲ୍ୟବାନ ଧାତୁରେ ଗଢ଼ା ହୋଇନାହାନ୍ତି, ବରଂ ସେହି ପ୍ରକୃତି ଧାରାକୁ ସମ୍ମାନ ଦେଇ ପ୍ରକୃତିରେ ସୃଷ୍ଟ ହେଉଥିବା, ସେ ନିଜେ ସୃଷ୍ଟି କରିଥିବା ବୃକ୍ଷରେ ହିଁ, ଦାରୁରେ ହିଁ ସେ ଗଢ଼ା ହୋଇଛନ୍ତି। ନିମ୍ବ ଦାରୁରେ ଗଢ଼ା ସେ ଦାରୁ ଦେବତା। ଏବଂ ଯେତେବେଳେ ଦାରୁଙ୍କ ମଧ୍ୟରେ ବ୍ରହ୍ମ ସଂଯୁକ୍ତ ହୋଇଯାଉଛନ୍ତି, ସେ ହେଇଯାଉଛନ୍ତି ଦାରୁ ବ୍ରହ୍ମ। ତାଙ୍କ ସହିତ ଅନେକ ବ୍ରହ୍ମ ପ୍ରତ୍ୟୟ ଯୁକ୍ତ ହୋଇଛି, ଯେପରିକି କଳା ବ୍ରହ୍ମ, ସ୍ଥୂଳ ବ୍ରହ୍ମ, ସୂକ୍ଷ୍ମ ବ୍ରହ୍ମ, ନିର୍ଗୁଣ ବ୍ରହ୍ମ, ସଗୁଣ ବ୍ରହ୍ମ, ଦାରୁ ବ୍ରହ୍ମ। ମହାପ୍ରଭୁ ହେଲେ ଦାରୁ ଦେବତା। ପୁରୁଷୋତ୍ତମାଖ୍ୟଂ ସୁମହତ କ୍ଷେତ୍ରಂ ପରମ ପାବନಂ ଯତ୍ରାସ୍ତେ ଦାରବତନୁଃ ଶ୍ରୀଶୋ ମାନୁଷ ଲୀଳୟା। ମହାଲକ୍ଷ୍ମୀଙ୍କ ସହିତ ସତ୍ୟ ଯୁଗରୁ ସେ ସେଇ ପୁରୁଷୋତ୍ତମ କ୍ଷେତ୍ରରେ ଆବିର୍ଭାବ ହୋଇଛନ୍ତି ଏବଂ ନିଜର ଦାରବୀୟ ଲୀଳାକୁ ପ୍ରତିପାଦିତ କରୁଛନ୍ତି। ଶାସ୍ତ୍ର କହନ୍ତି, ବ୍ରହ୍ମାଙ୍କର ପ୍ରଥମ ପରାର୍ଦ୍ଧରେ ମହାପ୍ରଭୁ ଇନ୍ଦ୍ର ନୀଳମଣି ପ୍ରସ୍ତର ବିଗ୍ରହ ସ୍ୱରୂପ ହୋଇ ଆବିର୍ଭାବ ହୋଇଥିଲେ ସେହି ନୀଳକନ୍ଦର ନୀଳ ସୁନ୍ଦର ପର୍ବତରେ। ଏବଂ ବ୍ରହ୍ମାଙ୍କର ଦ୍ୱିତୀୟ ପରାର୍ଦ୍ଧରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ରୂପରେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା ପ୍ରତିଷ୍ଠିତ ହେଲେ ଭବ୍ୟ ଶ୍ରୀମନ୍ଦିରରେ। ତେଣୁ ବିଭିନ୍ନ ଯୁଗରେ ବିଭିନ୍ନ କଥା। ମହାପ୍ରଭୁ ସତ୍ୟଯୁଗରୁ ଅବସ୍ଥିତ ଅଛନ୍ତି, ମାତ୍ର କଳି ଯୁଗରେ ଦାରୁ ଦେବତା ରୂପରେ ଭକ୍ତମାନଙ୍କୁ ଅଭୟ ପ୍ରଦାନ କରୁଛନ୍ତି, ବର ପ୍ରଦାନ କରୁଛନ୍ତି। ଏବଂ ମହାପ୍ରଭୁଙ୍କର ସେଇ ମହାଭାବରେ ଯିଏ ନିଜର ଭାବକୁ ମିଶାଇ ଦେଇଛି, ସମସ୍ତ ପ୍ରକାର ଦୁଃଖ ତାର ସନ୍ତାପିତ ହୋଇଛି। କାରଣ ସେଇ ଯୋଡ଼ିଏ ଆଖି ସୂର୍ଯ୍ୟ ଚନ୍ଦ୍ର ସମନୟନ, ପାଦୌ ଯସ୍ୟ ଧରାନ୍ତରୀକ୍ଷମଖିଳଂ ନାଭିସ୍ତୁ ସର୍ବା ବିଶ୍ୱ ଶ୍ରୋତ୍ରେ ନେତ୍ରಂ ରବୀନ୍ଦ୍ର ଯୁଗଳಂ ମୂର୍ଧାପିତ ଦୋଷ। ସେହି ଚନ୍ଦ୍ର ସୂର୍ଯ୍ୟ ସମବେଣୀ ନୟନ ଏବଂ ସେହି ନୟନକୁ ଧାରଣ କରିଥିବା ସେହି ଚକା ଆଖି ଏବଂ ତାଙ୍କର ସେହି ଯେଉଁ କାଳିଆ, ଜଗା କାଳିଆ ନାମରେ ସେ ସୁପ୍ରସିଦ୍ଧ, ସମଗ୍ର ବ୍ରହ୍ମାଣ୍ଡର ନାଥ, ଅଖିଳ ବ୍ରହ୍ମାଣ୍ଡର ନାଥ, ଅଶରଣର ଶରଣ ରକ୍ଷଣ, ତାଙ୍କର ମହିମା ଦେଖନ୍ତୁ। ଆଧୁନିକ ଯୁଗରେ ତଥାକଥିତ କିଛି ଗୋଷ୍ଠୀ ତାଙ୍କୁ ଯେତେ ନିନ୍ଦା କଲେ ମଧ୍ୟ, ତାଙ୍କର ସତ୍ତାକୁ ଲୋପ କରିବା ପାଇଁ ଯେତେ କୁଚେଷ୍ଟା କଲେ ମଧ୍ୟ, ଆଜି ମହାପ୍ରଭୁଙ୍କର ଏପରି ମହିମା ଦେଖନ୍ତୁ, ଘରେ ଘରେ ଜଗନ୍ନାଥ, ସମସ୍ତଙ୍କ ତୁଣ୍ଡରେ ସେହି ଗୋଟିଏ ନାଁ। ଯେପରି ଭାବରେ ସତ୍ୟଯୁଗରେ ସେ ରାକ୍ଷସ ହିରଣ୍ୟକଶ୍ୟପକୁ ବଧ କରିଥିଲେ, ତ୍ରେତୟାରେ ଦୁରାଚାରୀ ରାବଣକୁ ବଧ କରିଥିଲେ, ଦ୍ୱାପରରେ କଂସକୁ ବଧ କରିଥିଲେ ପ୍ରଭୁ ଶ୍ରୀକୃଷ୍ଣଙ୍କ ରୂପରେ, କଳିଯୁଗରେ ସେଇ ଯେଉଁ ମୁକାର ଭାବ, ସେଇ ଆସୁରିକ ଭାବକୁ ଦମନ କରିବା ନିମିତ୍ତ ମହାପ୍ରଭୁ ନିଜେ ହୋଇଛନ୍ତି କଳା ଶ୍ରୀମୁଖ ଏବଂ ଦାରୁ ଦେବତା ରୂପରେ ସମସ୍ତ ଭକ୍ତମାନଙ୍କର କ୍ଲେଶକୁ ନିବାରଣ କରୁଛନ୍ତି। ସେଥିପାଇଁ ତ ମହାପ୍ରଭୁ ମାନବୀୟ ଲୀଳାକୁ ପରିପ୍ରକାଶ କରିବା ନିମିତ୍ତ ତାଙ୍କର 12 ବର୍ଷରୁ 19 ବର୍ଷ ମଧ୍ୟରେ ନବକଳେବର ହୁଏ। ଯେପରି ଭାବରେ ମଣିଷ ପୁରୁଣା ଶରୀରକୁ ତ୍ୟାଗ କରି ନୂଆ ଶରୀର ନେଇଥାଏ, ଆତ୍ମାର ପୁନର୍ଜନ୍ମ ହୁଏ ବୋଲି ବିଶ୍ୱାସ କରାଯାଏ, ସେହି ଗୋଟିଏ ଆତ୍ମା ମାତ୍ର ବିବିଧ ଶରୀର ରୂପରେ ସେ ନିଜର ଆତ୍ମପ୍ରକାଶ କରେ। ସେହିପରି ମହାପ୍ରଭୁ ମଧ୍ୟ ମାନବୀୟ ଲୀଳାର ଆଧାରରେ ନବକଳେବର ସମୟରେ ପୁରୁଣା ଦାରବୀୟ ଶରୀର, ଦାରବୀୟ ବପୁକୁ ତ୍ୟାଗ କରି ନୂଆ ଶରୀର ଧାରଣ କରନ୍ତି। ଦାରବ ଶରୀର ମହାପ୍ରଭୁ ଯେଉଁ ନେଉଛନ୍ତି 12 ବର୍ଷରୁ 19 ବର୍ଷ ମଧ୍ୟରେ, ବିଶ୍ୱାସ କରାଯାଏ ତାହା ଧୀରେ ଧୀରେ କ୍ଷୟପ୍ରାପ୍ତ ହୁଏ। ସେଥିପାଇଁ ମହାପ୍ରଭୁଙ୍କର ନବକଳେବର ସଂଗଠିତ କରାଯାଏ। ତେଣୁ ଅନେକ ଲୀଳା, ଅନେକ କଥା, ଅନେକ ଗାଥାକୁ ନେଇ ମହାପ୍ରଭୁଙ୍କର ସ୍ୱକୀୟ ଲୀଳାରେ ସେ ସମସ୍ତ ଯାନି ଜାତ ଉତ୍ସବକୁ ନିଜେ ହିଁ ପ୍ରତିପାଦିତ କରିଛନ୍ତି। ସେ ବିଶ୍ୱବିଦିତ ଦାରୁ ଦେବତା, ଦାରୁ ଦିଅଁ, ଯାହାଙ୍କର ଟିକେ ଦର୍ଶନ ପାଇବା ପାଇଁ ସମଗ୍ର ବିଶ୍ୱର କୋଣ ଅନୁକୋଣରୁ ସମସ୍ତ ଭକ୍ତ ଛୁଟି ଆସିଥାନ୍ତି। ଆପଣମାନେ ଦର୍ଶନ କରୁଛନ୍ତି, ମୋର ଘରେ ଚତୁର୍ଦ୍ଧା ମୂର୍ତ୍ତି ବିରାଜମାନ ଅଛନ୍ତି ଖଟୁଳି ଉପରେ।
ସର୍ବଦେବଦେବୀ ପଞ୍ଚଦେବତା ଉପସ୍ଥିତ ଅଛନ୍ତି। ଏବଂ ଯେହେତୁ ମହାପ୍ରଭୁଙ୍କର ବର୍ତ୍ତମାନ ଘୋଡ଼ଲାଗି ବେଶ ଚାଲିଛି, ବସନ୍ତ ପଞ୍ଚମୀ ପର୍ଯ୍ୟନ୍ତ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ଶ୍ରୀଅଙ୍ଗରେ ଘୋଡ଼ ଲାଗି ହୋଇ ରହିବେ ଏବଂ ବସନ୍ତ ପଞ୍ଚମୀ ପରଠାରୁ ଟେକା ଘୋଡ଼ ଲାଗି ହେବ, ଅର୍ଥାତ୍ ସରସ୍ୱତୀ ପୂଜା ଦିନ ମାଘ ଶୁକ୍ଳ ପଞ୍ଚମୀ ଠାରୁ ମହାପ୍ରଭୁଙ୍କର ଅର୍ଦ୍ଧାଙ୍ଗ ଘୋଡ଼ ଲାଗି ହେବ। ସୁନ୍ଦର ଭାବରେ ଚତୁର୍ଦ୍ଧା ମୂର୍ତ୍ତି ବିରାଜମାନ ଅଛନ୍ତି। ତାଙ୍କ ପାଖରେ, ତାଙ୍କ ତଳେ ମା ମହାଲକ୍ଷ୍ମୀ ବିରାଜମାନ ଅଛନ୍ତି, ଗୋପାଳ ବିରାଜମାନ ଅଛନ୍ତି, ଦେବୀ ଦୁର୍ଗା ଯିଏ ଆମର କୁଳଦେବୀ ମା ବନଦୁର୍ଗା ବିରାଜମାନ ଅଛନ୍ତି, ପ୍ରଭୁ ଶିବଙ୍କର ଛୋଟିଆ ଲିଙ୍ଗଟିଏ ମଧ୍ୟ ରହିଛନ୍ତି। ତେଣୁ ମହାପ୍ରଭୁ ଯିଏ ଏକସ୍ୟ ଅନେକାଃ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି ଏକ ଦେବ ସର୍ବଭୂତେଷୁ ଗୂଢ଼, ସର୍ବଦେବତାଙ୍କୁ ନେଇ ଶ୍ରୀକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରରେ ସେ ନିଜର ମାନବୀୟ ଲୀଳାକୁ ପରିପ୍ରକାଶ କରୁଛନ୍ତି ଦାରବ ବପୁକୁ ନେଇ। ସେଥିପାଇଁ ସେ ହୋଇଛନ୍ତି ଦାରୁ ବ୍ରହ୍ମ, ଦାରୁ ଦେବତା, ଦାରୁ ଦିଅ। ସେହି ଦାରୁଦିଅଙ୍କର ଚରଣ କମଳରେ ହୃଦୟର କୋଟି କୋଟି ବାର ପ୍ରଣିପାତ। ଓಂ ଦେବଦେବ ଜଗନ୍ନାଥ ପ୍ରଣତାର୍ତି ବିନାଶନ ତ୍ରାହିମାଂ ପୁଣ୍ଡରୀକାକ୍ଷଂ ପତିତଂ ଭବସାଗରେ। ଓಂ ଶ୍ରୀ ଶ୍ରୀ ଜଗନ୍ନାଥାୟ ନମୋ ନମଃ।